ପାରାଦ୍ୱୀପ ଅଏଲ ରିଫାଇନାରୀ ଟାଉନସିପ୍ ନିକଟରେ ଏକ ସ୍କୁଟି ଓ ବାଇକ୍ ମଧ୍ୟରେ ଧକ୍କା ହେବା ଫଳରେ ଦୁଇ ବାଇକ୍ ଆରୋହୀ ଆହତ। ବର୍ଷା ଜଳ ହେତୁ ଦୁର୍ଘଟଣା ଘଟିଥିବାର ଅନୁମାନ କରାଯାଉଛି। ଆଜି ଅପରାହ୍ନରେ ଅଏଲ ରିଫାଇନାରୀରୁ ଜିରୋ ପଏଣ୍ଟ ଆଡ଼କୁ ଆସୁଥିବା ଏକ ସ୍କୁଟି ଓ ବାଇକ୍ ମଧ୍ୟରେ ରିଫାଇନାରୀ ଟାଉନସିପ୍ ନିକଟରେ ଦୁର୍ଘଟଣା ଘଟିଥିଲା। ଫଳରେ ସ୍କୁଟି ଚାଳକଙ୍କ ମୁହଁରେ ଗଭୀର କ୍ଷତ ହୋଇଥିବା ବେଳେ ବାଇକ୍ ଚାଳକ ସାମାନ୍ୟ ଆହତ ହୋଇଥିଲେ। ସ୍ଥାନୀୟ ଲୋକେ ଦୁଇ ଜଣଙ୍କୁ ଉଠାଇବା ସହିତ ସ୍ଥାନୀୟ ରିଫାଇନାରୀରେ ଥିବା ବିବେକାନନ୍ଦ ହସ୍ପିଟାଲ ଆମ୍ବୁଲାନ୍ସକୁ ଫୋନ୍ କରିବା ପରେ ଆମ୍ବୁଲାନ୍ସ ଆସି ଦୁଇ ଜଣ ବାଇକ୍ ଆରୋହୀଙ୍କୁ ଚିକିତ୍ସା ପାଇଁ ପଠାଇଥିଲେ। ତେବେ ଦୁଇ ଜଣ ସ୍କୁଟି ଓ ବାଇକ୍ ଆରୋହୀଙ୍କ ପରିଚୟ ମିଳିପାରି ନାହିଁ। ଦୁର୍ଘଟଣାରେ ସ୍କୁଟିଟି ଭାଙ୍ଗିରୁଜି ଯାଇଥିବା ବେଳେ ବାଇକ୍ଟି ସାମାନ୍ୟ କ୍ଷତି ହୋଇଥିବାର ଦେଖିବାକୁ ମିଳିଛି। କୁଜଙ୍ଗରୁ ସନ୍ତୋଷ ମଲ୍ଲଙ୍କ ରିପୋର୍ଟ, ଆମହକନ୍ୟୁଜ।